ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ତ ବର୍ତ୍ତମାନ ସମୟ 10ଟା ହେଇସାରିଛି। ତ ଦେଖନ୍ତୁ ବାହାରର ଦୃଶ୍ୟ। ତ ବହୁତ ଖରା ହେଉଛି, ତା ସାଙ୍ଗରେ ପବନ ବି ହେଉଛି, ବହୁତ ଜୋରସେ ପବନ ବି ହେଉଛି। ଦେଖନ୍ତୁ କେମିତି ଗଛର ପତ୍ର କେମିତି ହଲୁଛି। ଲଞ୍ଚରେ ମୁଁ ଭାତ କରିଥିଲି, ଚିକେନ୍ କଷା କରିଥିଲି ଆଉ ଡାଲି କରିଥିଲି, ଆଉ କିଛି କରିନଥିଲି। ତ ବହୁତ ଗରମ ବି ହେଉଛି, କିଛି କରିବା ପାଇଁ ବି ଇଚ୍ଛା ହେଉନି। ହଜବେଣ୍ଡ ଲଞ୍ଚ ସମୟରେ ଲିମକା ଆଉ ଫାଣ୍ଟା ଆଣିଥିଲେ, ତ ମୁଁ ଲିମକା ପିଉଛି ଟିକେ। ତ ଖରାଦିନେ ତ ଜାଣୁଥିବେ କେମିତି ଥଣ୍ଡା ପିଇବାକୁ ବହୁତ ଇଚ୍ଛା ହୁଏ। ମୁଁ ତ ଖରାଦିନ ବହୁତ ଥଣ୍ଡା ପିଏ, କୋଲ୍ଡ ଡ୍ରିଙ୍କସ୍, ଲିମକା ଆଉ ଲିଚି ଏସବୁ ବହୁତ ପିଏ। ତ ସନ୍ଧ୍ୟାବେଳ ସମୟ, ଟିକେ ଝାଡ଼ୁ କରିଦେଉଛି ଘର। ସନ୍ଧ୍ୟାବେଳେ ଟିକେ ଚାଉମିନ ଖାଇଥିଲୁ ମା ପୁଅ, ତ ମାର୍କେଟରୁ ଆଣିଥିଲୁ କିଣିକି। ଏଇ ବର୍ଷର ପ୍ରଥମ ଆମ୍ବ ମୁଁ ଖାଉଛି। ତ ଟିକେ କାଟିକି ବିଟ୍ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ମିଶେଇକି ଖାଉଛି। ତ ମୋତେ ତ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ, କଞ୍ଚା କାଟିକି ଖାଇଲେ। ତ ବର୍ତ୍ତମାନ ରାତି 10ଟା ହେଇସାରିଛି। ତ ଦେଖନ୍ତୁ ରୋଡ଼ ପୁରା ସୁନସାନ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଡିନର୍ କରିବୁ। ଡିନରରେ ମୁଁ ରୋଟି, ତଡ଼କା ଆଉ ସାଲାଡ଼ ଖାଇଥିଲି। ତ ବିଶେଷ କିଛି ଆପଣମାନଙ୍କୁ ସେୟାର କରିପାରିନି ରେସିପି କିଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଯଦି ପାରିବେ ସେୟାର ବି କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.